ଭ୍ରୂ ସୁନେତ୍ରಂ ବିଶାଳಂ ପ୍ରସନ୍ନାନନಂ ନୀଳକଣ୍ଠಂ ଦୟାଳಂ ମୃଗାଧୀଶ ଚର୍ମାମ୍ବରಂ ମୁଣ୍ଡମାଳಂ ପ୍ରିୟଂ ଶଙ୍କରಂ ସର୍ବନାଥಂ ଭଜାମି। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଚରିତ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ ବେଦପ୍ରିୟ ଆଜି ଘରୁ ବିତାଡ଼ିତ ହେଇଛନ୍ତି, ଯେଭଳି ଭାବରେ ସେ ଦୁଷ୍କର୍ମ କରିଥିଲେ, ଯେଉଁଭଳି ଭାବରେ ସେ ଖରାପ ଚରିତ୍ରର ଥିଲେ, ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ଗୋଟିଏ ଗଣିକା ପାଖରେ ରହୁଥିଲେ ଏବଂ ନିଶାସକ୍ତ ରହୁଥିଲେ, ସେଥିପାଇଁ ତାଙ୍କୁ ଆଜି ଗାଁରୁ ଏବଂ ପରିବାରରୁ ବହିଷ୍କାର କରାଯାଇଛି। ସେ ଯେହେତୁ ଚୋରି କରି ରାଜାଙ୍କର ଉପହାରକୁ ନେଇ ସେ ଗଣିକାକୁ ଦେଇଥିଲେ, ସେ କଥା ମଧ୍ୟ ସେଥିପାଇଁ ମଧ୍ୟ ତାଙ୍କୁ ଦଣ୍ଡିତ କରାହେଇଛି। ଗାଁର ସମାଜ ବସିକି ତାଙ୍କୁ ଦଣ୍ଡିତ କରିଛନ୍ତି ଏବଂ ତାଙ୍କୁ ଘରୁ ବିତାଡ଼ିତ କରିଛନ୍ତି। ସେ ଯେତେବେଳେ ଚାଲି ଯାଇଛନ୍ତି ସେଇ ଗଣିକା ପାଖକୁ, ଯାଇଛନ୍ତି ସେଇ ତାଙ୍କର ପ୍ରେମିକାଟି ପାଖକୁ, ଯାହାଙ୍କ ପାଖରେ ସେ ସବୁକିଛି ଅର୍ପଣ କରିଦେଇଛନ୍ତି, ଯାହାଙ୍କ ପାଖରେ ସେ ସବୁକିଛି ତ୍ୟାଗ ଦେଇଦେଇଛନ୍ତି, ଯାହା ଯୁଆଡ଼ୁ ପାଇଲେ ତାଙ୍କ ପାଖରେ ହିଁ ଉତ୍ସର୍ଗ କରୁଛନ୍ତି। ଆଜି ତାଙ୍କରି ପାଖରେ ସେ ନିଶ୍ଚିତ ଭାବରେ ଆଜି ସମାଜ ସିନା ମୋତେ ତଡ଼ିଦେଲା, ମୁଁ ଯାହାକୁ ଏତେ ଭଲ ପାଉଛି, ଯାହାକୁ ସବୁକିଛି ଦେଇଛି, ସିଏ କ'ଣ ମୋତେ ବେଖାତିର କରିବ କି? ମୁଁ ସେଇଠି ହିଁ ଜୀବନଯାପନ କରିବି, ଏମାନେ ମୋର ଆବଶ୍ୟକତା ନାହିଁ, ଏମାନଙ୍କ ପାଖରେ ମୋର କିଛି କାମ ନାହିଁ। ଏକଥା କହି ସେ ଯେତେବେଳେ ସେ ଗଣିକାଟି ପାଖରେ ପହଞ୍ଚିଛନ୍ତି, ଗଣିକା ସେତେବେଳକୁ ଆଖି ନାଲ ଲାଲ କରି ବସିଛି। ସେ କହିଲା ଯେ ମୁଁ ନିଶ୍ଚିତ ଭାବରେ ଆଜି ରାଜଦଣ୍ଡ ପାଇଥାନ୍ତି, ମୋତେ ହୁଏତ ରାଜା ଶୂଳିରେ ବସେଇଥାନ୍ତେ କିମ୍ବା ମୋତେ କି ପ୍ରକାର ଦଣ୍ଡିତ କରିଥାନ୍ତେ ତାର କିଛି ଠିକଣା ନାହିଁ। ୟାଙ୍କ ତୁମରି ଯୋଗୁଁ, ତୁମେ ଯେହେତୁ ଚୋରି କରିଥିବା ଜିନିଷ ଆଣିକି ମୋତେ ଦେଲ, ସେ ତ ଚୋରି କରିକି ଆଣିଲ ତ ଆଣିଲ, ସେ ହେଉଛି ଫେରେ ରାଜାଙ୍କର ଜିନିଷ, ତୁମେ ଏକଥା ମଧ୍ୟ ଜାଣିପାରୁନ। ତୁମକୁ ଯଦି ମୁଁ ଅଧିକ ସମୟ ପାଖରେ ରଖିବି ତାହେଲେ ନିଶ୍ଚିତ ଭାବରେ ମୋର ଆଉ ଏ ସଂସାରରେ ବଞ୍ଚିବା ମୁସ୍କିଲ ହେଇଯିବ। ତେଣୁ ଖୁବ୍ ଜୋରରେ ରାଗିଯାଇଛି ସେ ଗଣିକା ଏବଂ ବିଭିନ୍ନ ପ୍ରକାର ଗାଳି ଦେଇଛି, ବିଭିନ୍ନ ପ୍ରକାର ତିରସ୍କାର କରିଛି, ତାଚ୍ଛଲ୍ୟ କରିଛି ଏବଂ ଗୋଟିଏ କ'ଣ ଯଷ୍ଟି ଧରିକିରି, ଗୋଟେ ଛାଞ୍ଚୁଣି ମୁଣ୍ଡା ଧରିକି ଆମେ କହିବା କଥା, ତାକୁ ଗୋଡ଼େଇଛି ଏବଂ ବାଡ଼େଇ ବାଡ଼େଇ ତାକୁ ଘରୁ ବାହାର କରିଦେଇଛି। ଯେତେବେଳେ ପରିବାର ବି ଯାଇଛି, ଯେତେବେଳେ ସମାଜ ବି ଯାଇଛି, ଯେତେବେଳେ ପ୍ରେମିକା ବି ପଳେଇଗଲା, ସେତେବେଳେ କ'ଣ ଆଉ କରିବ ବେଦପ୍ରିୟ? ଭାବିଲେ ଯେ ଆଉ ଏଠି ରହିଲେ ମୁଁ ହୁଏତ ସୁରକ୍ଷିତ ନୁହେଁ। ମୁଁ ଭାବିଥିଲି ଗୋଟିଏ ଜାଗା ଯେଉଁଠିକି ମୁଁ ମୋର ଜୀବନ ବିତେଇ ଦେଇପାରିବି, କିନ୍ତୁ ତା ହେଲା ନାହିଁ। ସନ୍ଧ୍ୟା ସମୟ ହେଇଛି, ଯେତେବେଳେ ଘରୁ ବାହାର କରିଦେଇଛନ୍ତି, ସେ ଗୋଟିଏ ଏକମୁହାଁ ହେଇ ଚାଲିବା ଆରମ୍ଭ କରିଛି ଏବଂ ସାରା ରାତି ଚାଲିଛି, ଆଖି ବୁଜା ଚାଲିଛି, କୁଆଡ଼େ ଯାଉଛି, କ'ଣ କରୁଛି, ମାନେ ସେ ରାସ୍ତାରେ ଗଲେ ସେ କେଉଁ ଜାଗାରେ ପହଞ୍ଚିବ ସେ କଥା ତାର କୌଣସି ମାନେ ମନ ଧ୍ୟାନ ଭିତରେ ନାହିଁ। ସେ ଏକମୁହାଁ ହେଇ ଚାଲି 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 ଯେତେବେଳେ ସକାଳ ହେଇଯାଇଛି, ସେତେବେଳେ ସେ କେତେ ଯୋଜନା ଯେ ଆଗକୁ ପଳେଇଛି ତାର କିଛି ଠିକଣା ନାହିଁ। ସେ ଜାଗାରେ ଯେତେବେଳେ ପହଞ୍ଚି ସେ ଦେଖିଲା ଜଣେ ସାହୁକାର ଲୋକ, ଜଣେ ଧନୀ ଲୋକ ହାତରେ ଫୁଲ ଡାଲା ଏବଂ ଭୋଗ ଥାଳି ଇତ୍ୟାଦି ଧରିକି ସେ କୌଣସି ଏକ ମନ୍ଦିରକୁ ଯାଉଛନ୍ତି। ସେତେବେଳେ ଦେଖିଲା ସେ ଫୁଲ ଡାଲା ଆଉ ଭୋଗ ଥାଳି ରାତି ସାରା ଚାଲିଛି। ତାପରେ ଦିନ ଭଳି ଭିତରେ ସେ ଯେତେବେଳେ ଘରକୁ ଯାଇଛି ଖାଇବା ପାଇଁ, ଘରେ ତାକୁ ବାଡ଼େଇକି ତଡ଼ିଛନ୍ତି। ଯେତେବେଳେ ଗଣିକାଟି ପାଖକୁ ଆସିଛି, ସିଏ ବି ବାଡ଼େଇକି ତଡ଼ିଛି। ଖାଦ୍ୟପେୟ କିଛି ଗ୍ରହଣ କରିନାହିଁ। ସେ ଭୋଗ ଡାଲା ଦେଖିକି ତାର ଇଚ୍ଛା ହେଲା ଯେ ତାକୁ ଭୋକ ଲାଗିଲା। ଏପଟେ ଚାଲି ଚାଲି ହାଲିଆ ବି ହେଇଯାଇଛି। ତେଣୁ ଭାବିଲା ଇଏ ଭୋଗ ଡାଲାଟା କେଉଁଠି ହେଲେ ତ ଗୋଟେ ନେଇକି ଥୋଇବେ, ଯେଉଁଠି ଥୋଇବେ ସେଇଠୁ ଚୋରି କରି ଆଣି ଖାଇଦେବେ। ଆଉ ଏକଥା ଭାବି ତାଙ୍କ ପଛେ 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 ଯାଇଛି ଏବଂ ଦେଖିଲା ଗୋଟିଏ ଶିବ ମନ୍ଦିର ଭିତରେ ସେ ଧନୀ ବ୍ୟକ୍ତି ପ୍ରବେଶ କରୁଛନ୍ତି। ସେ ତାଙ୍କ ପଛରେ ମଧ୍ୟ ସେ ସେଠିକି ଯାଇଛି। ସେଠି ଯାଇ ଯେତେବେଳେ ପହଞ୍ଚି ଯାଇଛି, ଦେଖିଲା ଯେ ୟାଙ୍କର କେବଳ ଗୋଟିଏ ଡାଲା ନୁହେଁ, ଏମିତି ଅନେକ ଲୋକ ଆଣିଛନ୍ତି। ସବୁ ଭୋଗ ଡାଲା ସେଠି ଥୁଆ ହେଇଛି, ଫୁଲ ଡାଲା ଥୁଆ ହେଇଛି, ମଝିରେ ଏକ ଶିବଲିଙ୍ଗ ଅଛି, ତାଙ୍କୁ ପୂଜାର୍ଚ୍ଚନା କରାହେଉଛି ଏବଂ ଏ ସମସ୍ତ କଥାକୁ ସେ ସେଠି ଠିଆ ହେଇକି ଦେଖୁଛି। ସେ ଭାବିଲା ହଉ ଠିକ୍ ଅଛି, ତାହେଲେ ୟାଙ୍କର ପୂଜା ସରିବ, ପୂଜା ସରିଲା ପରେ ଏଠୁ ନିଶ୍ଚିତ ଭାବରେ ଏମାନେ ତ କୁଆଡ଼େ ହେଲେ ଯିବେ କି କ'ଣ ହେଲେ ବ୍ୟବସ୍ଥା କରିକି ଏଠୁ ନିଶ୍ଚିତ ଭାବରେ ଚୋରି କରିବି। ଏକଥା କହି ସେ ଗୋଟେ ଖୁଣ୍ଟି ମୂଳରେ, ଗୋଟେ ସେ ମନ୍ଦିରର ଗୋଟେ ଖମ୍ବ ପାଖରେ ଲୁଚିକି ଯାଇ ବସିଛି ଏବଂ ଏକ ଧ୍ୟାନରେ ସେ ସେଇ ଶିବଲିଙ୍ଗ ପାଖରେ ବଢ଼ା ହେଇଥିବା ସେ ଭୋଗକୁ ଦେଖୁଛି ଆଉ ସେ ଶିବଲିଙ୍ଗକୁ ଦେଖୁଛି। ଯୋଗକୁ ସେଦିନ ଥିଲା ଜାଗର। ପ୍ରତ୍ୟେକ ସମୟରେ ପୂଜାର୍ଚ୍ଚନା ଚାଲିଛି। ସନ୍ଧ୍ୟା ହେଇଗଲା, କିନ୍ତୁ ଲୋକ ଧୀରେ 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 ଗହଳି ହେଉଛନ୍ତି ସିନା, ଖାଲି ହେବାକୁ ନାହିଁ। କିନ୍ତୁ ସେ ଭାବିଲା ଆଉ ଯିବି କୁଆଡ଼େ, ଯଦି କୁଆଡ଼େ ଯିବି କ'ଣ ବା ମୋତେ ଖାଇବାକୁ ମିଳିବ, ବରଂ ଏଇଠି ଅପେକ୍ଷା କରିବି, ସୁଯୋଗ ଦେଖି କିଛି ଖାଇଦେବି। ଏ କଥା ଭାବିକି ସେ ସେଇ ଖୁଣ୍ଟି ମୂଳେ ଅପେକ୍ଷା କରିଛି। ପ୍ରଥମ ପ୍ରହରର ପୂଜା ସରିଲା। ସେ ଚୋରଟି ବା ସେ ଯେଉଁ ବେଦପ୍ରିୟ ସେ ବସିକି ସେଠି ଦେଖୁଛନ୍ତି। ପ୍ରଥମ ପ୍ରହରର ପୂଜା ସରିଯାଇଛି। ଯେହେତୁ ସେ ତା ପୂର୍ବରୁ ମଧ୍ୟ କିଛି ବେଦପାଠ କରିଥିଲେ, କିଛି ପୂଜା ଜାଣିଥିଲେ, ସେସବୁ ମନ୍ତ୍ର ବି ସେ ଜାଣିଥିଲେ, ତାଙ୍କର ସେ ମନ୍ତ୍ର ଗୁଡ଼ାକ ମନେ ପଡ଼ିଛି। ଧୀରେ ଧୀରେ ସେମାନଙ୍କ ସହିତ ବି ସେ ସ୍ତୁତି ସ୍ତୋତ୍ର ବି ଗାନ କରୁଛନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ କିଛି ସେଥିରୁ ଭୋଗ ନେଇକି ଖାଇବେ ଏବଂ ଉଦର ପ୍ରତିପୋଷଣ କରିବେ। ତା ପୂର୍ବ ଦିନଠାରୁ ସେ କିଛି ଖାଇନାହାନ୍ତି ଏବଂ ସେଠି ବସିଛନ୍ତି ଏବଂ ପୂଜା ଚାଲିଛି। ଯେତେବେଳେ ପ୍ରଥମ ପ୍ରହରର ପୂଜା ସରିଲା, ଦ୍ୱିତୀୟ ପ୍ରହରର ପୂଜା ସରିଲା, ତୃତୀୟ ପ୍ରହରର ପୂଜା ମଧ୍ୟ ସରିଗଲା। ଲୋକମାନଙ୍କର ଗହଳି କମୁନାହିଁ। ଚତୁର୍ଥ ପ୍ରହରରେ ଯେତେବେଳେ ପୂଜା ସରିଲା, ସେତେବେଳେ ଆପଣମାନେ ଜାଣନ୍ତି ଶିବରାତ୍ରି ଦିନ ଚତୁର୍ଥ ପ୍ରହରର ପୂଜା ସରିବା ପରେ ମନ୍ଦିର ଉପରକୁ ମହାଦୀପ ଉଠେ। ସେତିକିବେଳେ ହିଁ ସମସ୍ତ ଯେଉଁ ଭକ୍ତମାନେ ଥିଲେ ବା ଯିଏ ଯେଉଁମାନେ ପୁରୋହିତ ଥିଲେ, ସେମାନେ ମନ୍ଦିର ଉପରକୁ ମହାଦୀପ ଉଠାଇବା ପାଇଁ ଯାଇଛନ୍ତି ଏବଂ ବାହାରକୁ ପଳାଇ ଯାଇଛନ୍ତି। ବାହାରକୁ ପଳାଇ ଯାଇ ମହାଦୀପ ଉଠାଉଛନ୍ତି। ମହାଦୀପ ମନ୍ଦିର ଉପରକୁ ଉଠିଲା ଏବଂ ସମସ୍ତେ ସେଠି ହରିବୋଲ କୀର୍ତ୍ତନ ଇତ୍ୟାଦି କଲେ। ଏସବୁ କଥା ଦେଖି ସେଠି ତଟସ୍ଥ ହେଇଯାଇଛନ୍ତି। ସେ ଭାବିଲେ ଯେ ମୁଁ ଏଠୁ ସିନା ନେଇକି ପଳେଇବି, କିନ୍ତୁ ବାହାରେ ତ ଲୋକ ଗୁଡ଼ା ଏତେ ଗଦା ହେଇଛନ୍ତି, ସେ ତ ମୋତେ ଧରି ପକେଇବେ, ତେଣୁ ଯାଇପାରିବି ନାହିଁ। ଆଉ ଟିକିଏ ଅପେକ୍ଷା କରି ଯାଇ ଦେଖିବା କ'ଣ ହେଉଛି। ଏକଥା ଭାବି ସେ ସେଠି ବି ଅପେକ୍ଷା କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପୁଣି ଆସିଛନ୍ତି, ମହାଦୀପ ଉଠି ସାରିଲା। ସେମାନେ ମଧ୍ୟ ଦିନ ସାରା ଉପବାସ ଥିଲେ ଆଉ ରାତି ସାରା ଉଜାଗର ରହିକି ଭଗବାନଙ୍କର ପୂଜା କରୁଥିଲେ। ସମସ୍ତେ ଟିକେ ବିଶ୍ରାମ ନେଇଛନ୍ତି, ବସିଯାଇଛନ୍ତି। କି ବସିବେ କ'ଣ, ସେମାନେ ଟିକେ ଢୁଳେଇ ପଡ଼ିଛନ୍ତି। ସମସ୍ତଙ୍କ ଆଖିକି ଟିକେ ନିଦ ଆସିଯାଇଛି, ଯେହେତୁ ପୁରା ରାତି ଅନିଦ୍ରା, ଏପଟେ ଉପବାସ। ଯେତେବେଳେ ଢୁଳେଇ ଯାଇଛନ୍ତି, ଭାବିଲା ଦେବପ୍ରିୟ ବେଦପ୍ରିୟ ଯେ ଏଇଟା ହେଉଛି ଠିକ୍ ସମୟ। ଏବେ ତାକୁ ସମସ୍ତେ ତ ଧୀରେ ଧୀରେ ଶୋଇଗଲେଣି। ଏ ଯେଉଁ ଦୀପମାନ ସବୁ ଜଳୁଥିଲା, ସେ ଦୀପରୁ ତେଲ ସରିକି ସେମାନେ ଧୀରେ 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 ନିର୍ବାପିତ ହେବା ଆରମ୍ଭ କଲେଣି। ଏଇ ସମୟରେ ହିଁ ଏ କାମଟି କରିଦେଲେ ଠିକ୍ ହେବ ବୋଲି ବର୍ତ୍ତମାନ ବେଦପ୍ରିୟ ସେଠୁ ଉଠି ଆସିଛନ୍ତି ଏବଂ ଧୀରେ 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 ସେ ଶିବଲିଙ୍ଗ ଆଡ଼କୁ ଯାଉଛନ୍ତି। ସେଠି ଯେଉଁ ଭୋଗ ବଢ଼ା ହେଇଛି ସେ ପାଖକୁ ଯାଉଛନ୍ତି। କିନ୍ତୁ ଯେହେତୁ ଦୀପ ସବୁ ଲିଭି ଆସିଲାଣି, ଗୋଟିଏ ଦୀପ ଟିକେ ମିଞ୍ଜି ମିଞ୍ଜି ହେଇ ଜଳୁଛି, ତାକୁ ଆଲୁଅରେ ଦିଶିବନି, ଅନ୍ଧାର ହେଇଯିବ। ସେଥିପାଇଁ ସେ କ'ଣ କଲା ନା, ଯେଉଁ ଯେତକ ସବୁ ଦୀପ ସେଠି ଥିଲା, ସେଇ ଦୀପରେ ଯେଉଁ ବଳକା ତେଲ ଟିକେ ଟିକେ ଥିଲା, ଏସବୁକୁ ସେଇ ଗୋଟିକ ଦୀପ ଯାହା ଟିକେ ମିଞ୍ଜି ମିଞ୍ଜି ହେଇ ଜଳୁଥିଲା ତା ଦେହରେ ପକେଇଲା। ଦେଖିଲା ବେଳକୁ ତା ଦେହରେ ମଧ୍ୟ ବଳିତା ଟିକେ ଛୋଟ ଅଛି। ସେଥିପାଇଁ ସେ କ'ଣ କଲା, ନିଜର କାନିକୁ ଚିରି ତା ଦେହରେ ଗୋଟେ ବଳିତା କରି ସେଥିରେ ବଳିତା ଟିକେ କରିଦେଲା ଏବଂ ସେଇ ଦୀପଟିକି ସେ ପ୍ରଜ୍ୱଳିତ କଲା। ସେଇଥିରେ ସେ ଯେଉଁ ଭୋଗକୁ ଦେଖିଲା, ସେ ଭୋଗକୁ ଧୀରେ ଧୀରେ ସେ ସମସ୍ତଙ୍କୁ ତାର ଯେଉଁ ଗାମୁଛା କାନିରେ ତାକୁ ସବୁ ବାନ୍ଧି ଗଣ୍ଡିରା କରି ପିଠିରେ ପକେଇ ଯିବାକୁ ଯେତେବେଳେ ଆରମ୍ଭ କରିଛି, ସେତେବେଳେ ସେ ଯେଉଁ ଲୋକମାନେ ସେଠି ବିଶ୍ରାମ ନେଉଥିଲେ, କାହା ଗୋଡ଼ରେ ତାର ଟିକେ ଗୋଡ଼ ବାଜିଯାଇଛି। ଆଉ ସେତେବେଳେ ସେ ହଠାତ୍ ସେ ଲୋକଟି ଯେତେବେଳେ ଚାହିଁଛି, ଦେଖିଲା ଇଏ ଗୋଟେ କିଏ ସେ ସବୁ ଗଣ୍ଡିରା କରିକି ତାର ସମସ୍ତ ଭୋଗକୁ ନେଇକି ପଳେଇ ଯାଉଛି। ସିଏ ଚିଲେଇଛି, ଚୋର ଚୋର ବୋଲି ପାଟି କଲା। ଏ ସମସ୍ତ ଲୋକମାନେ ସେଠି ଉଠି ପଡ଼ିଲେ। ଉଠି ପଡ଼ିଲେ ଯେତେବେଳେ ଇଏ ଦୌଡ଼ିବାକୁ ଆରମ୍ଭ କଲା ଏବଂ ତା ପଛେ ପଛେ ମଧ୍ୟ ସମସ୍ତେ ଦୌଡ଼ିବାକୁ ଲାଗିଲେ। ଯେତେ ସବୁ ସେଠି ରାଜାଙ୍କର ବି କିଛି ସୈନ୍ୟ ସାମନ୍ତ ଥିଲେ, ସେମାନେ ମଧ୍ୟ ତା ପଛରେ ଗୋଡ଼େଇଲେ। ଏବଂ ଯେହେତୁ ସେଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା, କିନ୍ତୁ ଆଦିବାସୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଧନୁତୀର ଧରିଥିଲେ। ଧନୁତୀର ଧରିକି ତା ପଛରେ ଗୋଡ଼େଇଲେ ଏବଂ ସିଏ ଆଗେ ଆଗେ ଦୌଡ଼ିଛି, ଏତେ ଲୋକ ତା ପଛରେ ଗୋଡ଼େଇଛନ୍ତି। ପରିଶେଷରେ କିଏ ଗୋଟେ ଆଦିବାସୀ ତାକୁ ତୀର ସନ୍ଧାନ କଲା ଏବଂ ସେ ତୀର ତା ଦେହରେ ବାଜିଲା, ସେଇଠି ହିଁ ସେ ପଡ଼ିଗଲା ଏବଂ ତାର ପ୍ରାଣ ଛାଡ଼ିଗଲା। ଯେତେବେଳେ ସେ ମୃତ୍ୟୁବରଣ କରିଛି, ସେତେବେଳେ ଯମଦୂତମାନେ ଆସି ପହଞ୍ଚିଲେ। ଯମଦୂତ ଯେତେବେଳେ ଆସି ପହଞ୍ଚିଛନ୍ତି, ତାକୁ ନେବା ପାଇଁ ଯେତେବେଳେ ବସିଛନ୍ତି, ସେତେବେଳେ ଶିବଗଣମାନେ ଯାଇକି ମଧ୍ୟ ସେଠି ପହଞ୍ଚିଗଲେ। ସେ କହିଲେ, ନାଇଁ, ତମେ ତାଙ୍କୁ ନେଇପାରିବ ନାହିଁ। ଯମଦୂତମାନେ କହିଲେ, ଇଏ ଗୋଟେ ଏଭଳି ଦୁରାଚାରୀ ଥିଲା, ଏଭଳିଆ ବେଶ୍ୟାସକ୍ତ ଲୋକଟା ଥିଲା, କୌଣସି ଭଲ କାମ ସେ ତା ଜୀବନ ଭିତରେ କରିନି, ଆଉ ଆମେ ନେଇପାରିବୁନି, ଆଉ କିଏ ନେବ ତାଙ୍କୁ? ସେଠୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଛି। ପରିଶେଷରେ ଶିବଗଣମାନେ କହିଛନ୍ତି, ଦେଖ, ସିଏ ଯାହା ବି ଥିଲା, କିନ୍ତୁ ଏବେ 2 ଦିନ ହେଲା ସେ ସମ୍ପୂର୍ଣ୍ଣ ଭାବରେ ଉପବାସୀ ରହିଛି ଏବଂ ଏ 2 ଦିନ ଭିତରେ ଆଜି ଗୋଟିଏ ଜାଗର ରାତି, ଏ ସମସ୍ତ ଜାଗର ରାତିଟା ସେ ଗୋଟିଏ ଖୁଣ୍ଟି ମୂଳେ ବସିକି ଏକ ଲୟରେ ଭଗବାନ ଶିବଙ୍କର ଲିଙ୍ଗକୁ ଦେଖିଛି, ଭଗବାନ ଶିବଙ୍କ ପାଖରେ ଶିବଙ୍କୁ ଆରାଧନା କରିଛି। ଯେତେବେଳେ ଏମାନେ ମନ୍ତ୍ର ଗାଉଥିଲେ, ତାର ସ୍ୱଭାବବଶତଃ ସେ ପିଲାଦିନେ ଯାହା ଶୁଣିଥିଲା ସେଇ ମନ୍ତ୍ରକୁ ମଧ୍ୟ ସେ ଗାଇଛି। ସେଥିପାଇଁ ତାର ଜାଗରର ଉପବାସ ଏବଂ ଶିବଙ୍କର ଆରାଧନା ଏ ସମସ୍ତ କଥା ତାର ଅଜାଣତାରେ ହଉ ପଛେ ଆପେ ହିଁ ଆପେ ହେଇଛି। ସେଥିପାଇଁ ଗୋଟିଏ ଜାଗର ରାତିର ପୁଣ୍ୟ ଫଳ ସମସ୍ତ ପାପକୁ ନଷ୍ଟ କରିଦିଏ, ତାର 7 ଜନ୍ମର ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରିଦିଏ। ତେଣୁ ତାର ଆଉ ପାପ କୌଣସି ନାହିଁ, ତାକୁ ନିଶ୍ଚିତ ଭାବରେ ଶିବଲୋକ ପ୍ରାପ୍ତି ହେବ। ଏକଥା ଯମଦୂତମାନଙ୍କୁ ବୁଝେଇ ଦେଇ ଶିବଗଣମାନେ ତାକୁ ନେଇଯାଇଛନ୍ତି ଏବଂ କୈଳାସରେ ଶିବଙ୍କ ପାଖରେ ସମର୍ପିତ କରିଛନ୍ତି। ଭଗବାନ ସଦାଶିବ ତାକୁ ତାଙ୍କ ପାଖରେ ତାଙ୍କର ପାର୍ଷଦ ରୂପରେ ସ୍ଥାନ ଦେଇଛନ୍ତି ଏବଂ ସେ ସେଇଠି ତାର ପ୍ରତ୍ୟେକ ସମୟରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଭଗବାନ ଶିବଙ୍କୁ ଦର୍ଶନ କରି କରି ଭଗବାନ ଶିବଙ୍କର ପାଖରେ ରହି ତାର ଜୀବନକୁ ସେ ଅତିବାହିତ କରିଛି। ଏକଥା କହିବାର ତାତ୍ପର୍ଯ୍ୟ, ଗୋଟିଏ ଶିବରାତ୍ରିର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଅବର୍ଣ୍ଣନୀୟ ସେ ମହିମା, କେତେ ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରିଦିଏ, ସମସ୍ତ ପ୍ରକାରର ଫଳ ଦେଇଥାଏ ଗୋଟିଏ ଶିବରାତ୍ରି ବା ଗୋଟିଏ ଜାଗର ଉପବାସର ବା ଜାଗର ରାତିର ମହିମା।
ତେଣୁ ଆମେ ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କର ତ ଅନେକ ଉପବାସ ରହିଛି, ଅନେକ କଷ୍ଟ ଆଉ କାଷ୍ଠାର ସହିତ ସେ ଉପବାସକୁ କରାଯାଏ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ହେଉଛି ଏହି ଶିବରାତ୍ରିର ଉପବାସ, ଯାହାକୁ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ ସଦାଶିବଙ୍କର ଆଶୀର୍ବାଦ ମିଳିବ। ଭଗବାନ ସଦାଶିବ ପ୍ରତ୍ୟେକ ସମୟରେ ଏ ସମସ୍ତ ସୃଷ୍ଟିର ମଙ୍ଗଳ କରିଥାନ୍ତି, ଆପଣଙ୍କର ଆଉ ମୋର ତ ନିଶ୍ଚୟ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।